ନମସ୍କାର ବନ୍ଧୁଗଣ, ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ। ଇଏ ହେଉଛି ଆମର ପ୍ରଥମ ଓଡ଼ିଆ କ୍ୟାମ୍ପିଂ ଭିଡ଼ିଓ ନା?
ହଁ ବା।
ଏ ପର୍ଯ୍ୟନ୍ତ ଆମେ ହିନ୍ଦୀ କ୍ୟାମ୍ପିଂ କରି ଚାଲିଥିଲୁ ଆଉ କରି ଚାଲିବୁ ମଧ୍ୟ, ସେଇଥିରେ ତ ଅଲଗା ଭିଡ଼ିଓ ଆସିବ। କିଛି ଆମର ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ଓଡ଼ିଆ ଭାଷାରେ ମଧ୍ୟ କ୍ୟାମ୍ପିଂ କରନ୍ତୁ ବୋଲି ବହୁତ ରିକ୍ୱେଷ୍ଟ ଆସିଲା। ତେଣୁକରି ଏହା ପ୍ରଥମ ଭିଡ଼ିଓ ଏକ୍ସପେରିମେଣ୍ଟାଲି ଆମେ କରିବାକୁ ଯାଉଛୁ ଓଡ଼ିଆରେ କ୍ୟାମ୍ପିଂ। ଦେଖାଯାଉ କେମିତି କ'ଣ ରେଜଲ୍ଟ ଆସୁଛି। ଯଦି ଭଲ ରେଜଲ୍ଟ ଆସିଲା, ଆଗକୁ ମଧ୍ୟ ବଢ଼ି ଚାଲିବୁ। ମାଡ଼ି ଚାଲ ବୋଲିକି ନା କ'ଣ ବୋଲୁଛ?
ହିନ୍ଦୀ କହି କହି ମୁଁ ବି ଓଡ଼ିଆ ପାଖାପାଖି ଟିକେ ଟିକେ ଭୁଲି ଯାଉଛି।
ପାଶରି ଗଲଣି ବୋଲୁଛ କି?
ପାଶରି ଗଲି।
ହବ, ସେମିତି ବେଳେବେଳେ ହବ। ବର୍ଷା ତ ଜୋରଦାର ଚାଲିଛି। ବର୍ଷା କ୍ୟାମ୍ପିଂରେ ବେଶୀ ମଜା ଆସେ ନା? ତ ପ୍ରଥମ ଓଡ଼ିଆ କ୍ୟାମ୍ପିଂ ଭିଡ଼ିଓ ବର୍ଷାରୁ ହିଁ ଷ୍ଟାର୍ଟ କରିବୁ ବୋଲି ଭାବିକିନା ଆସିଛୁ। ଆଉ ଏମିତି ପାଣି ଆସିଛି, ଚାରିଆଡ଼େ ପୁରା ବନ୍ୟା ପ୍ରାୟ ସିଚୁଏସନ୍ କ୍ରିଏଟ୍ ହେଇଯାଇଛି ନା କ'ଣ?
ହଁ।
ଭାସି ପଳେଇ ହେବ ଲାଷ୍ଟକୁ ଲାଗୁଛି।
କେତେ ସମୟ ଆଗରୁ ଟିକେ ବହୁତ ବଡ଼ ବର୍ଷା ବି ହେଲା।
ହଁ, ବହୁତ ବଡ଼ ବର୍ଷା ବି ହେଇଥିଲା। ଆମେ ବାହାରିଲା ବେଳକୁ ନା?
ହଁ।
ଲୋକେସନରେ ପହଞ୍ଚିଲା ବେଳକୁ ପୁରା ସରିଯାଉଛି।
ସେମିତି ତ ଅସୁବିଧା କରିଦେଉଛି ବର୍ଷାଟା। ଆଉ ଏତେ ଦିନ ତ ଖରା ମଧ୍ୟ ହେଲା, ଆଜି ଟିକେ ବର୍ଷା ହେବ ବୋଲିକିନା ଆସିଛୁ, ଟିକେ ନୂଆ କ'ଣ ଗୋଟେ ବନେଇକିନା ଯିବା ବୋଲି ଆଉ।
ନୂଆ ଷ୍ଟାଇଲରେ। ଆଉ କଥାରେ ଅଛି ନା, କୋରାପୁଟିଆ ବରସା ନାହିଁ ଭରସା, ବିଲକୁଲ ସେମିତି ହେଇଯାଉଛି। ତ ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ କ୍ୟାମ୍ପିଂ କରୁ। ତ ଯେଉଁମାନେ ଜାଣିଥିବେ ଜାଣିଥିବେ, ଆମର ପୁରୁଣା ଅଡ଼ିଏନ୍ସ ଯେଉଁମାନେ ହିନ୍ଦୀରେ ଥିବେ, ଓଡ଼ିଆ ଓଡ଼ିଶାରୁ ଥିବେ, ଯେଉଁ ହିନ୍ଦୀ ଚ୍ୟାନେଲ୍ ଦେଖୁଥିବେ, ସେମାନେ ଜାଣିପାରିବେ। ଆଉ ଯେଉଁମାନେ ନ ଜାଣିପାରନ୍ତି, ସେମାନଙ୍କ ପାଇଁ ନୂଆ ଇଣ୍ଟ୍ରୋଡକ୍ସନ୍। ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ କ୍ୟାମ୍ପିଂ କରୁ ପ୍ରାୟତଃ। ଆଉ ବାକି ଯେଉଁଠି ବି ଯେବେ ବି ଚାନ୍ସ ମିଳେ, ମୌକା ମିଳେ, ବାହାରେ ବାହାରେ ଯାଇକି ମଧ୍ୟ କରିଥାଉ ଅନ୍ୟାନ୍ୟ ଭିଡ଼ିଓ ସବୁ ମଧ୍ୟ। ତ ଆଜିର ବର୍ଷା କ୍ୟାମ୍ପିଂ ଆରମ୍ଭ କରିବା।
ହଁ, ଆରମ୍ଭ କରିବା। ଏଇଠି ଟେଣ୍ଟଟା ମାରିଦେବା ମୋତେ ଲାଗୁଛି।
ଟେଣ୍ଟ ମାରିଦେବା। ପ୍ଲେନ୍ ଜାଗା ଟିକେ ଦୁଶୁଛି ଭଲ, ପାଗଟା ମଧ୍ୟ ବଢ଼ିଆ ଗରମା ଗରମ ଜିନିଷର ହେଇଛି। ମଜା ନେବା ଟିକେ, ଆମ ଦର୍ଶକମାନଙ୍କୁ ମଜା ଦେବା ଆଉ।
ଶୀତ ମଧ୍ୟ ପୁରା ଦେହ ସାରା ଥୁରଥୁରି ଯାଉଛି।
ପୁରା ବିଜୁଳି ଖେଳି ଯାଉଛି ବୋଲୁଛ କି? ବିଲକୁଲ ସତ କଥା। ଚାଲ ଷ୍ଟାର୍ଟ କରିବା ହେଲେ ଆଉ।
ହଁ, ଚାଲ।
ଟିକେ ପୋଛି ହେଇ ପଡ଼ ଭାଇ।
ବର୍ଷାରେ ଯେତେ ଓଦା ହେବିନି ବୋଲି କହିଲେ ମଧ୍ୟ
କିଛି ନା କିଛି ଓଦା ହେଇ ହେଇ ଯାଉଛୁ ବୋଲୁଛ କି?
ସେମିତି।
ଟିକେ ଟିକେ କାମ କରିକି ରେନକୋଟ୍ ଫେନକୋଟ୍ କାଢ଼ିକି ଟିକେ ଭିତରକୁ ଆସିଲା ଭିତରେ ସବୁ ସେଟଅପ୍ ଫେଟଅପ୍ ଟିକେ କଲା ଭିତରେ ଟିକେ ନା ଟିକେ ଓଦା ହେଇଗଲୁ। ଥଣ୍ଡା ବି ଲାଗୁଛି।
କିଛି ନା କିଛି ତ ଟେଣ୍ଟ ଭିତରେ ପାଣି ବି ପଶିଗଲା ଭାଇ।
ସେଇଟା ତ ହବ ହିଁ, ବର୍ଷା ଦିନର କଥା, ଆଉ କ'ଣ କହିପାରିବା। କିଛି ନା କିଛି ଲିକେଜ୍ ରହିବ। ବାକି ଇନର ଟେଣ୍ଟ ଯେଉଁ ଅଛି ଆମର, ଭିତର ବାଲା ଟେଣ୍ଟ, ଏଇଠି କିଛି ପ୍ରୋବ୍ଲେମ୍ ନାହିଁ, ଇସ୍ୟୁ କିଛି ନାହିଁ, ବଢ଼ିଆ ଅଛି, ସେଫ୍ ଆଣ୍ଡ ସିକ୍ୟୋର। ପବନ ମଧ୍ୟ ବଢ଼ିଆ ଆସୁଛି, ଭେଣ୍ଟିଲେସନ୍ ବଢ଼ିଆ ଅଛି। ଆମେ ବାହାର ଭେଣ୍ଟିଲେସନ୍ ଖୋଲି ଦେଇଛୁ, ଭିତରେ ମସ୍ତ ଆରାମ ଅଛି। ଏବେ ଥଣ୍ଡାରେ ଗରମା ଗରମ କିଛି ହଉ ନା କ'ଣ ବୋଲୁଛ?
ହଁ ଭାଇ, ଟିକେ ଜମି ଯାଉ ଆଉ।
ଜମେଇବା ଆଉ ରେଡ଼ି କରିବା ଚୁଲି ଫୁଲି ସବୁ।
ଆମର ଛୋଟ ଚା କେଟଲି କୁଆଡ଼େ ଗଲା ବା?
ସେଇଟା ବା ଭିତରେ ଅଛି ପୁରା।
ଭିତରେ ଅଛି।
ହଁ, ବାକି ସବୁ କାଟିଦିଅ, ସେମିତିରେ ତ କାମ ଅଛି ଆଉ। ତାହେଲେ ଥଣ୍ଡା ଥଣ୍ଡା ବର୍ଷା ପାଗରେ ଗରମା ଗରମ ମୁଁ ଭାବୁଛି ମିକ୍ସ ଭେଜ୍ ଇନଷ୍ଟାଣ୍ଟ ସୁପ୍ ଗୋଟେ ବନେଇବା। ଟିକେ ଆମକୁ ଉଷୁମ କରିଦେବ, ୱାର୍ମ କରିବ। ଆଉ ତା ବାଦେ ଆଉ କ'ଣ ବନେଇବା ପ୍ଲାନ୍ କରୁଛ ନୂଆ ଷ୍ଟାଇଲରେ?
ତା ବାଦେ ଦେଖ ଭାଇ, ଗୋଲ ଗୋଲ ଆଲୁ ଆଣିଛି।
ଏ ଗୋଲ ଗୋଲ ଆଳୁରେ କରିବ କ'ଣ?
ଦେଖି ଚାଲ ଭାଇ।
ଆଉ ଦେଖି ଚାଲ ବୋଲୁଛ।
କ'ଣ କରୁଛି ୟାକୁ?
ସରପ୍ରାଇଜ ଅଛି।
ହୁଁ।
ଏକ୍ସପେରିମେଣ୍ଟ ହବ ଗୋଟେ ଜମିକି। ତାହେଲେ ଆଳୁ କଟା ସରିଯାଇଛି?
ହଁ, କାଟିକି ଏଠି ଥୋଇ ଦେଇଛି।
ଠିକ୍ ଅଛି, ତା କଥା ପରେ ବୁଝିବା। ପ୍ରଥମେ କ'ଣ କରିବା, ଗରମା ଗରମ ସୁପ୍ର ମଜା ଟିକେ ନେଇଯିବା ଥଣ୍ଡାକୁ।
ବର୍ଷା ତ ଟିକେ ରହିଯାଇଛି ନାଇଁ କି?
ହଁ, ମାତ୍ର ଭାରି ଥଣ୍ଡା ହେଉଛି ବା।
ବାହାର ସିନ୍ ଟିକେ ଦେଖୁଛ କ'ଣ ଅଛି? ପୁରା ତ ମେଘ ଢାଙ୍କି ରଖିଛି, ମାତ୍ର ଏମିତି ଆମ ସାଙ୍ଗରେ ଦଗା ହେଇଯାଉଛି, ଧୋକେବାଜ ବାରିଶ। ବର୍ଷା ସବୁବେଳେ ଆମକୁ ଚିଟିଂ କରିଦଉଛି ନାଇଁ କି?
ବହୁତ ଠକି ଦେଉଛି ବା।
ଠକ ବର୍ଷା, ଏ ଠକ ବର୍ଷା ବୋଲେ ଗାଳି କରିବା ଟିକେ ଟିକେ ଷ୍ଟାର୍ଟ ହେଲା ନା କ'ଣ? ଇଏ ଗାଳି କଲେ ଏକା ଷ୍ଟାର୍ଟ ହେଉଛି ହୋ, ଜଣା ପଡ଼ିଲା। ବାହାରକୁ ଆମେ ମଧ୍ୟ ଟିକେ ବାହାରିବା, ପାଖାପାଖି ଟିକେ ସିନ୍ ଟିକେ ଦେଖିବା କ'ଣ ଅଛି କ'ଣ ନାହିଁ, କେମିତି ପାଣି ଆସିଛି, ବନ୍ୟା ପାଣି ଟାଇପ୍ର ପାଣି ହେଇଯାଇଛି, ଫ୍ଲଡେଡ଼ ପାଣି, ଉପର ମୁଣ୍ଡରେ ବର୍ଷା ହେଇଛି ଆଉ ତାହା ଯେଉଁ ଗଡ଼ିକିରି ଇଆଡ଼େ ପୁରା ଜୋରଦାର ଆସୁଛି। କ'ଣ ସିଚୁଏସନ୍ ଟିକେ ଦେଖିବା ଆଉ ଚାଲ।
ଆମେ ମାତ୍ର ଟିକେ ସେଫ୍ଟି ଜାଗାରେ, ଉଞ୍ଚା ଜାଗାରେ ଅଛୁ ଟିକେ।
ଆମେ ତ ଉଚ୍ଚ ଜାଗାରେ ଅଛୁ, ସେଫ୍ଟିର ଧ୍ୟାନ ନ ରଖିଲେ ଅସୁବିଧା ହେଇଯିବ ନା।
ଦେଖିବା, ଚାଲ ବା।
ଦେଖନ୍ତୁ, ଏମିତି କିଛି ସିନ୍ ବାହାରେ, ସିଆଡ଼େ ଯାଇଛି ପାଣି ସେପଟରୁ, ବାକି ପାଣି ତ ଦିଶୁଛି ଉପରୁ ମଧ୍ୟ। ଆରେ, ବର୍ଷା ଦିନେ ଗୋଟେ ବେନିଫିଟ୍ ଜାଣିଛ?
ହଁ।
ସବୁଆଡ଼େ ଗ୍ରିନେରୀ ହେଇଯିବ ଜଲ୍ଦି ଜଲ୍ଦି, ନୁହଁ କି?
ହଁ, ଗ୍ରିନେରୀ ବି ହେଇଯିବ। ଇଏ କଣ୍ଟାଟା ଦେଖୁଛୁ ନା?
ହଁ।
ଏ କଣ୍ଟା, ଏ ଘାସ ବୁଦା। ଏଇଟା ପ୍ୟାଣ୍ଟ ସାରା ପୁରା ଲାଗିକି ଯୋଉ ଅବସ୍ଥା ଆଉ କହନା, କାଢି କାଢି ଦିନ ପଳାଉଛି ବା।
ଦିନ ପଳଉଛି। ସିଏ ବି ସତ କଥା।
ଦେଖିକି ଟିକେ ଯିବାର ଅଛି। ଏ ଘାସ ବହୁତ ବିଜାରିଆ ଘାସ ଭାଇ ଏ।
ଯେତେ ଦେଖି ଗଲେ ମଧ୍ୟ କିଛି ହେବାର ନାହିଁ, ସେ ପଶିବାଟା ପଶିବ। ବର୍ଷା ଦିନେ ଆଉ କିଛି ଉପାୟ ନାହିଁ।
ଇଏ ଦେଖ।
ଆରେ, ଉଇ ହୁଙ୍କା!
କେଡ଼େ ବଡ଼ ଉଇ ହୁଙ୍କା ବା।
ଏଡ଼େ ବଡ଼ ଉଇ ହୁଙ୍କା କ'ଣ ଆମ ଏଇଠି? ଆଗରୁ ତ ମୁଁ ଦେଖିନଥିଲି ଏ ଜାଗାରେ।
କହିହେବନି, ଏ ଉଇ ହୁଙ୍କାରେ ବଡ଼ ବଡ଼ ନାଗ ସାପ ବି ରହିବେ, କହିହେବନି।
ହଁ, ଜଙ୍ଗଲ ଏରିଆ ନା, କିଛି କୁହାଯାଇପାରିବ ନାହିଁ କ'ଣ ଥିବେ କ'ଣ ନାହିଁ। କିନ୍ତୁ ସେପଟେ ଟିକେ ଦେଖନ୍ତୁ ପାଣି କେମିତି ଯାଉଛି। ସେ ଉପର ମୁଣ୍ଡରୁ ବର୍ଷା ହେଇକି ଆସୁଛି, ସେପଟେ ପାଣି ପୁରା ଜୋରଦାର। ସେ ତଳକୁ ଯାଇ ହେବ ନା ଖସି ହେବ ଏଇଠି ପୁରା? ଏଇଟା ପୁରା ଖସଡ଼ା ଥିବ ଲାଗୁଛି।
ଖସଡ଼ା ତ ଥିବ ଆଉ।
କାହିଁକିନା ଯେମିତି ଚିକଟା ମାଟି ଭଳିଆ ଅଛି, ଥରେ ଖସିଲେ ସିଧା ସ୍ଲାଇଡ୍ ହେଇକି ତଳକୁ ପଳେଇବେ, ଆଉ ଉପରକୁ ଆସିବାଟା ପସିବଲ୍ ହେବନି ଲାଗୁଛି। ନ ଯିବାଟା ହିଁ ବେଟର ଭାବୁଛି ମୁଁ।
ସତ କଥା। ଏମିତି କରିବା, ସେ ଲାଷ୍ଟ ହିଡ଼ ଦିଶୁଛି ନାହିଁ? ସେ ସେ ହିଡ଼ରୁ ସେ କାନି ଦେଖିବା କେତେ ପାଣି ଆସୁଥିଲା ଦେଖିବା।
ହିଡ଼ ପାଖେ ଯାଇ ଦେଖେଇବା। ଚାଲ, ସେମିତି ହିଁ କରିବା। ଏଇ ପାଖରେ ଦେଖନ୍ତୁ କ'ଣ ଅବସ୍ଥା। ଆଉ ଦୂରକୁ ଯିବା ଡେଞ୍ଜରସ୍ ହେଇପାରେ, ପୁରା ଏଡ୍ଜରେ ଅଛୁ ଆମେ। ଏ ତଡ଼ରେ ରହିକି ଏକା ଦେଖେଇବାଟା ସବୁଠୁ ସେଫ୍ଟିର କଥା। କେମିତି ପାଣି ଯାଉଛି, ପୁରା ବର୍ଷା ଫ୍ଲଡେଡ୍ ପାଣି।
ପୁରା ପ୍ରଖରରେ ଆସୁଛି ଆଉ। ବର୍ଷା ଦିନରେ କୋଉଠି ବି ସଫା ପାଣି ମିଳିବାଟା କଷ୍ଟ ହୁଏ।
ହଁ, ଚାରିଆଡ଼େ ଗୋଳିଆ ପାଣି, ବର୍ଷା କାଦୁଅ ପାଣିରେ ଆସେ। ପୁଣି ଆମର କୋରାପୁଟ ସାଇଡ଼୍ କ'ଣ ମାନେ ଲାଲ ମାଟି ବେଶୀ, ତେଣୁକରି ପାଣି ପୁରା ରଙ୍ଗ ଲାଲ ହେଇଯାଏ ବର୍ଷା ଟିକେ ହେଇଗଲେ ଫ୍ଲଡେଡ଼ ପାଣିରେ। ବାକି ପଥର ଫଥର ଟିକେ ଥାନ୍ତା ମାନେ ସେ ପଥରରେ ବାଜିକି ଟିକେ କାଳେ ସଫା ହେଇଥାନ୍ତା, ୱାଟରଫଲ୍ ଭଳିଆ ଦିଶୁଥାନ୍ତା।
ତାପରେ ଭାଇ, ରାତିରେ ଦେଖୁଛୁ ନା କେଡ଼େ ବଡ଼ ପାହାଡ଼?
ଆରେ ବାପରେ, ହଁ, ପାହାଡ଼ ଜଙ୍ଗଲ ଏରିଆ, ଖତରନାକ ଜଙ୍ଗଲ।
ରାତିରେ ଭାଲୁ ମଧ୍ୟ ଆସିପାରନ୍ତି ଭାଇ।
ହୁଁ, ଏ ଏରିଆଟା ହିଁ ଭାଲୁ ଏରିଆଟି। ଏମାନେ ଆଖପାଖ ଅଞ୍ଚଳରେ ମଧ୍ୟ କହୁଥିଲେ ଏଠାରେ ଭାଲୁ ଆସିଛି। ଆମେ ମଧ୍ୟ ଟିକେ ଦେଖିଲୁ, ଦେଖିବାକୁ ଏକ୍ସପ୍ଲୋର କରିବା ପରେ ଟିକେ ଜଣାପଡ଼ିଲା ଭାଲୁମାନେ ଉଇ ହୁଙ୍କା ସବୁ ଖୋଳି ଦିଅନ୍ତି ନା, ସେ ପାଖାପାଖି ଉପର ପାଖାପାଖି ସବୁ ଖୋଳିଛନ୍ତି ଗୋଟେ ଗୋଟେ ଏରିଆରେ। ସେଇଟା ଦେଖିକି ବି ଟିକେ ଆଇଡ଼ିଆ କଲୁ ଯେ ନାଇଁ, ଏଠାରେ ଭାଲୁ ଅଛନ୍ତି। ଗାଁ ଲୋକ ମଧ୍ୟ ସେ ଅନୁସାରେ କହିଲେ, ଯେଉଁ ଗାଁ ଦେଇକି ଆମେ ଆସିଲୁ, ଏ ଏରିଆରେ ଭାଲୁ ଅଛନ୍ତି। କୋରାପୁଟରେ ତ ଭାଲୁ ସେମିତି ହିଁ ବୁଲନ୍ତି, ନ୍ୟୁଜ୍ ପେପରରେ ମଧ୍ୟ ଦେଖିଥିବେ କୋରାପୁଟ ଏରିଆରେ କେମିତି ଭାଲୁ ଟାଉନ୍ ଭିତରେ ଭାଲୁ ପଶିଯାଆନ୍ତି। ଏବେ କିଛି ଦିନ ତଳେ, ମାସେ ଦେଢ଼ ମାସ ତଳେ ଟାଉନ୍ ଭିତରେ ପୋଷ୍ଟ ଅଫିସରେ ଚିଠି ପକାଇବା ପାଇଁ ଭାଲୁ ଆସିଥିଲା, ଜାଣିଛ?
ହଁ, ମଝିରେ ତ ବାହାରିଥିଲା ଭାଇ।
ରାତି 2ଟାରେ ଆସିଲା, ଚିଠି ପକାଇଲା, ଚାଲିଲା। ସିସି କ୍ୟାମେରାରେ ଦେଖା ଦେଇଛି। ତାହେଲେ ଭାଇ ଶୁଣୁଛ, ଟପ ଟପ ଟିକେ ଟିକେ ସାଉଣ୍ଡ ଆସୁଛି।
ହଁ।
ବର୍ଷା ପୁଣି ହେଇପାରେ।
ହୁଁ, ଉପର ମୁଣ୍ଡ ଉପରୁ କଳା ମେଘ ଯାଉଛି, ଗୋଟେ ଗୋଟେ ବୁନ୍ଦେ ବୁନ୍ଦେ ପକାଇକିନା।
ହଁ, ବିଲକୁଲ। ତ ଆମେ କାମ ଆଗକୁ ବଢ଼େଇବା। ଆଳୁରେ ପାଣି ପକା ହେଇଯାଇଛି, ଧୋଇଦେବ?
ହଁ, ଟିକେ ଆଳୁ ଟିକେ ଧୋଇବାର ଅଛି। ନଦୀରେ ଧୋଇଥାନ୍ତି।
ନଦୀ ତ ଗୋଳିଆ ପାଣି, ଆଉ ଗୋଳିଆ ପାଣି ଲଗେ କେମିତି করে ଧୋଇ ସାହ?
ସେଟା ତ ଗୋଲା ପାଣି ହେଲେ ମିଶା ଚଲସି ପରା ଲାଗଲାନି କାହିଁକି?
ଚଲସି ହୟ ପରା, ମକେ ମିଶା ସେମିତି ଲାଗଲାସନି ଯେ ମାତ୍ର ଗୋଳିଆ ପାଣି ଡେଞ୍ଜର ହେଇସି।
ଆଉ ବେଶୀ ଜଣା ନାହିଁ ମତେ, ଦେଶିଆ ଡାଇଲଗ ଯେତିକି ଜଣା ଥିଲା ମାରିଦେଲି। ଠିକ କହିଲି ନା ଭୁଲ କହିଲି ବା, ଟିକେ କହିଲ ଦେଖିବା।
ଅଲପ ଅଲପ ତ କହିଲୁସ୍ ନି ହୋ, ଆର୍ କାଇ ଲାଜୁସ୍ ନି? କହିଦେସ୍ କାଇ ତେନେ।
ଚେଷ୍ଟା କରବା କଥା ଟିକେ, ଆର୍ କାଇ କରବା କୁହ।
କହିଲେ ତ ହେଇସି। ଗୋଟେ କଥା କହ, ଛେଲି ମୁଣ୍ଡ ଗୋଡ଼ କେଉ କି ଆନୁ କହ?
ଛେଲି ମୁଣ୍ଡ ଲୋକମାନେ ଦେଖିଲେ ଆଣବା। ଆମର ଅଡିଏନ୍ସ ମାନେ କୁହନ୍ତୁ ଫାଷ୍ଟରେ।
ଗୋଟେ କଥା କହ, ଆଗ ତୁ ଛେଲି ମୁଣ୍ଡ ଗୋଡ଼ କରୁ କି ଛେଲି ବଟି କରୁ କହ?
ପଚାରବା ଆମର ଅଡିଏନ୍ସ ଉପରେ ମାନେ ରହିଲା, କାଇ ବୋଲୁଛନ୍ତି ନାଇଁ କି?
କୋଉଟା?
କଣ କହିଲ, କୁକୁଡ଼ା ବଟି ନା କୁକୁଡ଼ା ଛେଳି ବଟି?
ଛେଳି ବଟି।
ଆଚ୍ଛା, ଛେଳି ବଟି ବି ହୁଏ କି?
ହଁ।
ଭଲ ଟେଷ୍ଟ ଆସିବ ନା କଣ?
ତାର ଟେଷ୍ଟ ଆଉ କହନି, ଜବରଦସ୍ତ ଟେଷ୍ଟ।
ଆଚ୍ଛା, ମୁଁ କେବେ ଟେଷ୍ଟ ତ କରିନି।
ମୁଁ ଦିନେ ଭାଜିବି, ଦେଖିବ ତାର ଟେଷ୍ଟଟା।
ଚାଖିବି?
ହଁ।
ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଜଣାନ୍ତୁ ଯଦି ଦେଖିବାକୁ ଚାହୁଁଛନ୍ତି ଆହୁରି କିଛି କିଛି ସେମିତି ନୂଆ ଜିନିଷ, ତ କମେଣ୍ଟରେ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ସେମିତି କିଛି ବନେଇବା ଆଉ ନାଇଁ କୋରାପୁଟିଆ ଷ୍ଟାଇଲରେ। ଆଉ ବାକି ବର୍ଷା ଟିକେ ଜୋରଦାର ହେଲା କି? ସାଉଣ୍ଡ ଟିକେ ଆସୁଛି।
ହଁ, ଟିକେ ତ ଜୋର ଜୋର ହେଲା ପରେ ଲାଗୁଛି।
ଭଲ ହେଲା, ଏସବୁ ବାହାର କାମ ଟିକେ ଜଲ୍ଦି ସରିଗଲେ ଭିତରକୁ ପଳେଇ ଆସିବା, ତାପରେ ଭିତରେ ଦରକାର ପଡ଼ିଲେ କାମ କରିହେବ ଧୀରେ ଧୀରେ। ପରେ ବର୍ଷା ହେଲେ ମଧ୍ୟ କିଛି ଅସୁବିଧା ନାହିଁ ନା କ'ଣ? ହଁ, ଜୋର ହେଲା ଭାଇ, ଜୋର ହେଲାଣି ଏବେ ଟିକେ। ଅଧିକା ଅଧିକା ସାଉଣ୍ଡ ଆସୁଛି ଏବେ। ପଳେଇ ଆସ ଭିତରକୁ ଆଉ କାହିଁକି ଆଉ।
ଶୀଘ୍ର ଟେଣ୍ଟ ଭିତରେ ମୁଁ ବି ପଶିଯିବାର ଅଛି ଭାଇ।
ପଶିଯାଅ ଭାଇ, ପଶିଯାଅ।
ବର୍ଷାକୁ ଜଗି ଜଗି ବହୁତ କଷ୍ଟରେ ଆସିଲା।
ହଁ ପରା, କ'ଣ ମାନେ ବର୍ଷା ଆସିଲେ ଟିକେ ମଜା ଲାଗେ ନା କ୍ୟାମ୍ପିଂ ବେଳେ, ସେଥିପାଇଁ ଆମେ ଟିକେ ଜଗିଥିଲୁ, ୱେଟ୍ କରିଥିଲୁ ବର୍ଷାଟା ଟିକେ ଆସୁ, ତାପରେ କାମଟା ବଢ଼େଇବା। ତାପରେ ଜଗି ଜଗି ସନ୍ଧ୍ୟା ହେଲାଣି, ଆଉ ଅନ୍ଧାର କରିବା ବଦଳରେ କାମ ଷ୍ଟାର୍ଟ କରିବା ସେମିତି ବୋଲି ଭାବିଥିଲୁ, କିନ୍ତୁ ଦେଖିଲା ବେଳେ ଭାଗ୍ୟ ଟିକେ ସାଥ ଦେଲା, ବର୍ଷା ମଧ୍ୟ ଆସିକି ଟପକିଗଲା। ବଢ଼ିଆ।
ବହୁତ ଖୁସିର କଥା।
ହଁ, ତ ଖୁସି ଲାଗିଲାନି ତ?
ଖୁସି ତ ଲାଗଲାନି ଭାଇ, କାକର ମିଶା କି ଚାପଲାନି ଏକା।
ମାନେ ଥଣ୍ଡା ବି ଲାଗିଲାଣି ବୋଲୁଛ କି?
ହଁ।
ତ ଭାଇ ମୋର ବନ୍ଧୁ, ତିନିଟା ରସୁଣ ହେଇଯିବ ତ ନା ଆହୁରି ଛଡ଼େଇବି?
ନାଇଁ, ତିନିଟା ହେଇଯିବ।
ହେଇଯିବ ତ? ବହୁତ କାନ୍ଦ ମାଡ଼ିଲା ମତେ କୁହନି। ତମେ ତ ପିଆଜ କାଟିଲ, ତମେ ଏତେ ଶକ୍ତ କେମିତି ମ? ତମକୁ ବିଲକୁଲ କାନ୍ଦ ମାଡ଼ୁନି?
ନା, ମତେ ଗୋଟେ ବସ୍ତା କାଟିଲେ ବି ମତେ
କାନ୍ଦ ମାଡ଼ିବନି।
ଆମ ଗାଁରେ ନା, ସକାଳ 10ଟାରେ, ସକାଳ 10ଟାରେ ପିଆଜ କଟା ହବ, ସକାଳ ପାଇବ।
ଆଉ ତା ନେକ୍ସଟ ସକାଳ ହେଇଯିବ। କାଟି ଚାଲିଥିବ ସେମିତି। ଏତେ ଅଭ୍ୟାସ ଅଛି ତମର?
ଗୋଟେ ଗୋଟେ ବସ୍ତା।
ଆଚ୍ଛା, ବସ୍ତା ପିଆଜ କାଟୁଛ?
ବସ୍ତା ମାନେ ବାହାଘର ମଝିରେ ବା।
ମୁଁ ବୁଝିଗଲି ଯେ, ମୁଁ କେବେ କହିଲି ଘରେ ବସି ବସ୍ତାରେ ପିଆଜ କାଟୁଛ? ଠିକ କଥା।
ରାତିରେ ରାତିରେ ତ ଯିବୁ, ଗୋଟେ ଗୋଟେ ବସ୍ତା କାଟିବୁ।
ହଁ ହଁ ଆଚ୍ଛା, ଭୋଜି ପାଇଁ ନାଇଁ? ସେଥିପାଇଁ ଅଭ୍ୟାସ ଅଛି। ଆଉ ଇଏ ଭାଇ ତ ନୂଆ ଷ୍ଟାଇଲ ବନେଇବାର ଧୁରନ୍ଧର। ଯଦି ଆପଣମାନେ ଆମର ହିନ୍ଦୀ କ୍ୟାମ୍ପିଂ ଦେଖିଥିବେ କେବେ, ହିନ୍ଦୀର କ୍ୟାମ୍ପିଂ ଚ୍ୟାନେଲ୍ ଅଛି ନା ଆମର, କ୍ୟାମ୍ପିଂ ୱିଥ୍ ଶାନ୍ତନୁ, ସେଟା ହିନ୍ଦୀ ଚ୍ୟାନେଲ୍। ତ ତାହିଁରେ ନୟା ତରିକା ବୋଲିକି ଯେମିତି ନୂଆ ନୂଆ ତରିକା ବନାନ୍ତି, ମୋତେ ତ ଭାଇ ଭାରି ଡର ମାଡ଼େ ଆଗର ନୂଆ ତରିକାରେ କେବେ କ'ଣ ହେଇଯାଏ। ତ ଆଜି ସେମିତି କିଛି ଗୋଟେ ବନେଇବା ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି, ବନେଇଲେ ହିଁ ଜଣାପଡ଼ିବ। ସରପ୍ରାଇଜ୍ ତ ରଖିଛନ୍ତି ଭାଇ ଆମର। ଏଠାରେ ଗୋଟେ ଏମିତି ଲାଇଟ୍ ଟଙ୍ଗେଇଛୁ, ପୁଣି ଏଠି ଗୋଟେ ଟଙ୍ଗା ହେଇଛି ଚେନ୍ ଜିପରରେ, ଆଉ ଏଠି ଗୋଟେ ବଡ଼ଟା ଟଙ୍ଗା ହେଇଛି। ଆଉ ତ କିଛି ଲାଇଟ୍ ଟଙ୍ଗେଇବା ପାଇଁ ଏ ଟେଣ୍ଟରେ କିଛି ଫ୍ୟାସିଲିଟି ନାହିଁ। ଅନ୍ଧାର ହେଇ ଚାଲିଲାଣି ପୁରା, ସନ୍ଧ୍ୟା ହେଇଯାଉଛି, ବର୍ଷା ବି ପଡ଼ୁଛି ଝିପିରି ଝିପିରି। ମଜା ନେବା ଆଉ। ତାହେଲେ ତେଲ ତ ଗରମ ହେଇଗଲା, ଏ ମସଲା ସବୁ ପକେଇଦେବା। ତେଜପତ୍ର ମସଲା ବଢ଼ିଆ ଅଛି, ସବୁ ମିଶେଇକି ପକେଇଦେଲେ ଭଲ ବାସ୍ନା ଆସିବ। ଆଉ ଡାଲଚିନି ଫାଲଚିନି ସବୁ ଅଛି, ରସୁଣ ବି ପକେଇ ଦେଉଛି ଆଉ।
ହଁ, ପକାଇ ଦିଅ ଭାଇ।
ଲଙ୍କା କ'ଣ ଏମିତି ଗୋଟା ପକେଇଦେବି?
ହଁ, ପକାଇ ଦିଅ।
ବାସ୍ନା ବି ବଢ଼ିଆ ଆସୁଛି।
ପୁରା ଜବରଦସ୍ତ ବାସ୍ନା ଆସୁଛି।
ପିଆଜ ମଧ୍ୟ ପକେଇ ଚାଲିଲେଣି ଭାଇ।
ହଁ, ପକାଇ ଚାଲ।
ମାଡ଼ି ଚାଲ ବୋଲୁଛ?
ମାଡ଼ି ଚାଲ।
ଘାଟତେ ଘାଟ ବୋଲୁଛ କି?
ହଁ, ପୁରା ଘାଟା ଘାଟି ଦେସ୍ ତେନେ।
ଦେଖ ହୋ, ଘାଟି ଦେଲେନି।
ଘାଟି ଦେସ୍, ତୁଇ କିଛି ଚିନ୍ତା କର ନାଇଁ କିନା, ମୁଇଁ ଅଛି ତୋର ପିଟି ବାଟେ।
ପିଟି ବାଟେ ତ। ଝିପି ଝିପି ବର୍ଷା ଚାଲିଛି, ତା ସାଙ୍ଗକୁ ପିଆଜ ତ ଫ୍ରାଇ ହେଉଛି ହିଁ, ଭଜା ଚାଲିଛି। ଆଉ ଟିକେ ଭଲରେ ପିଆଜକୁ ଫ୍ରାଇ କରିବା। କିନ୍ତୁ ଝିପିରି ଝିପିରି ବର୍ଷାର ମଜା କେମିତି ଲାଗୁଛି? ରିଲାକ୍ସିଂ ଲାଗୁଛି ତ?
ହଁ, ବଢ଼ିଆ ତ ଲାଗୁଛି। ବର୍ଷାରେ ତିନ୍ତିଲେ ବି ମଧ୍ୟ ବଢ଼ିଆ ଲାଗିବ।
ବର୍ଷାରେ ଓଦା ହେବାଟା ମଧ୍ୟ ଗୋଟେ ବଢ଼ିଆ ନା।
ତିନ୍ତି ତିନ୍ତି ଖାସ କରି କାମ କରିବାଟା, ଟେଣ୍ଟ ଲଗେଇବାଟା, ଏସବୁ କରିବାଟା ତ ଆହୁରି ମଜା। କିନ୍ତୁ ପରେ କିନ୍ତୁ ପୋଛି ହେଇଯିବା ଦରକାର, ନହେଲେ ଜର ବର ବି ହେଇଯିବ ନା। ଟିକେ ଜାଗ୍ରତ ରହିବାକୁ ପଡ଼ିବ। ବର୍ଷା ଦିନେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଇଯାଏ। ହେଲେ କ'ଣ ହାଇ ଆସିକି ନିଦ ମାଡ଼ୁଛି ନା କ'ଣ ଢୁଙ୍କୁରଉଛ କି?
ହଁ, ଟିକେ।
ଢୁଙ୍କୁରା ପଳେଇ ଆସୁଛି।
ରୋଷେଇ କରିକିନା ଉଠାଇବ କି? ମୁଁ ଟିକେ ଶୋଇବି, ରେଷ୍ଟ ଟିକେ କରିବି ନହେଲେ।
ବିଲକୁଲ, ଘରେ ତ ଏମିତି ହାଲତ ହେଇଯାଉଛି, ଆଉ କିଏ ଶୋଇବାକୁ ଦଉଛି ଘରେ ଆଉ ନେଇକି? ଏଠି ଆସିଲେ ହିଁ ରିଲାକ୍ସିଂରେ ମଜା ନିଦ ଗୋଟେ ହଉଛି ନାଇଁ ଜମିକିରି ପୁରା।
ହଁ।
ପ୍ରାୟ ହେଇଗଲାଣି ବୋଧେ ଭାଇ, ବାସ୍ନା ତ ସେମିତି ଆସୁଛି ଟିକେ ଟିକେ।
ହଁ, ଦେଖିବା କେତେ ଦୂର ଗଲା।
ଦେଖ ତ, ତମର ନୂଆ ଷ୍ଟାଇଲରେ ଫ୍ରାଏ ହେଲା କି? କିଛି କିଛି ଲାଗୁଛି କି?
ହଁ, ପାଖାପାଖି ତ ହେଇଗଲାଣି। ଗୋଟେ କାମ କରିବା। ଆଳୁ ଭରିଦେବା ନହେଲେ।
ଆଳୁ ଭରିଦେବା। ଠିକ୍ ଅଛି, ପକେଇ ଦିଅ। ଟିକେ ଟିକେ କରି ପକାଅ, ଭାଜୁଛି ମୁଁ।
ଯୋଉ ସୁହାନା ମସଲାଟା ଆଣିଥିଲୁ, ସେଟା ଟିକେ ବାଘେଇକି ଟିକେ ପକାଇଦେଲୁ।
ଆଚ୍ଛା, ଆମେ ଯୋଉ ସୁହାନା ମସଲା, ଆମର ଚିକେନ ସୁହାନା ମସଲା ଟିକେ ଅନଲାଇନ୍ ମଗେଇ ଥାଉଛୁ ବେଳେବେଳେ, ବଢ଼ିଆ ଟେଷ୍ଟ ଆସେ ତ। ପକେଇଦିବି ଏବେ?
ହଁ, ପକାଇଦେ ଭାଇ।
ଏ ଆଳୁ ଉପରେ ପକେଇଦେବି ନା କ'ଣ?
ହଁ, ଆଳୁ ଉପରେ ଟିକେ ପକାଇଦେ।
ଭଲ ଫ୍ରାଇ ହେଇଗଲା ତ?
ହଁ, ବଢ଼ିଆ ତ ଫ୍ରାଏ ତ ହେଇଗଲା। ଏବେ ଟିକେ ଆମର ଯୋଉ ମସଲାଟା, ତା ଉପରେ ଉପରେ ଟିକେ ଢାଳି ଦେବୁ।
ଠିକ୍ ଅଛି, ଆମ ମସଲା ଟିକେ ଟିକେ ପକେଇ ଦଉଛି। ବଢ଼ିଆ ତ ଭାଜି ହେଲାଣି ମସଲା ସହିତ ଚିକେନ। ଆଉ କ'ଣ କରିବାର ଅଛି ଏବେ?
ତ ଭାଇ।
କୁହ।
ମର୍ଚି ଗୁଣ୍ଡ ଭଲ କରି ପକାଇଲେ ତ?
ହଁ, ଫୁଲ୍ କଷିଦେଲି।
ରାଗ ଖଣ୍ଡେ ଖାଇବାର ଅଛି।
ଓହୋ, ରାଗ ଦରକାର କାଇଁ?
ହଁ, ରାଗ ହେଲେ ଏକା ତାର ଟିକେ
ମଜା ହେଇଛି। ତମେ ମିଶାରୁ ନାଇଁ ନି ହୋ।
ନାକ ବାଟେ ହଉନି, ଘୋଷରି ଯିବାର ଅଛି।
ଏବେଠୁ ଏକା ଘସରିଲାଣି। ମର୍ଚି ମୁର୍ଚା ପକାଇଛି କି କେମିତି?
ମର୍ଚି।
କଲର ଟିକେ ନାଇଁ ଦୁସଲାନି ତ।
ଗୋଟେ 2 କୁଇଣ୍ଟାଲ ପାରା ଭରି ଦେସ ଭାଇ। ଅଧିକ ତୁଇ ଖାଇବୁସ୍, ମୋକେ ଗୋଟେ ଦୁଇ ପଲ ପାରା ଦେବୁସ୍।
ନାଇଁ ନାଇଁ, ସେନ୍ତାର ନାଇଁ ହୋଇଛି, ସେଟା ଚିଟିଂ ହୋଇଛି ସେଟା।
ଚାଲୁସନି ତ?
ହଁ, ପୁରା ଲାଲ ମର୍ଚି ଢାଳି ଦେଲିନି।
ଇଏ ତ ରହିଲା ଭାଇ।
ହଇଲା ତ?
ହଁ, ରଙ୍ଗ ଦିଶଲାନି କି ନାଇଁ?
ହଁ, ରଙ୍ଗ ଦିଶଲାନି। କିଡ଼ା ମାନେ କାଇଟା ଏଟା?
କିଡ଼ା ମାନେ ତ ଆଇବା ଏକା ବର୍ଷା ଦିନେ।
ଏ କାଇ କିଡ଼ା ଏଟା?
ସେ ଗୋବର କିଡ଼ା ବୋଲବାଇ ନାଇଁ?
ଗୋବର କିଡ଼ା କି?
ହଁ।
ତ ବନ୍ଧୁ, ବଢିଆ ତ ଫ୍ରାଇ ହେଇଗଲା। ଆଉ କଣ କରିବା?
ଏବେ ପୁରା ଘୋଡ଼ଣୀ ଢାକିକିରି ଟିକେ ତା ଉପରେ ଥୋଇଦେ।
ଟିକେ ଜଗିବା। ସିଝୁ ଟିକେ ଆଉ ନାଇଁ?
ହଁ, ପୁରା ବାଗିକିରି ସିଝିବ ଏବେ ଆଉ।
ଝିପିରି ଝିପିରି ବର୍ଷା ପାନି ମାଇଲା ଲୋ ଗୋଟେ ଗୀତ ଅଛି ନା କଣ ବା ଓଡ଼ିଆରେ?
ହଁ।
ନା ଦେଶିଆ ଗୀତ ଗୋଟେ କଣ ଟିକେ ଗାଇ ଶୁଣେଇଲେ ହବନି ଆମକୁ? ଦେଶିଆ ଗୀତ ଗୋଟେ, କୋରାପୁଟିଆ ଦେଶିଆ ଗୀତ ଭାଇ ଭାରି ମଜା ଆସେ। ବଢିଆ ବଢିଆ ଗୀତ ସବୁ।
ବଢ଼ିଆ ବଢ଼ିଆ ଗୀତ। ବର୍ଷା ଗୀତ ଗୋଟେ ଗାଉନୁ ଭାଇ ଗୋଟେ।
ମତେ କୋଉ ଜଣାବା, ତମେ ତ ଜାଣିଛ ବା, ଗାଇବ ନା, ଗାୟକ ଲୋକ ଆଉ।
ଏବେ ତ ବଢ଼ିଆ ଗାଉଥିଲା ଭାଇ।
କି ମୁଁ ଗାଉଥିଲି? ମୁଁ ବା ରିମାଇଣ୍ଡ କରୁଥିଲି ତମକୁ।
ଗୋଟେ ଅଛି ନା, ଲିଚକି ଲିଚା ପାନି ଝରନ।
ଲିଚକି ଲିଚା କେମିତି ଗାଇବା, ଟିକେ ଗାଇଲ ଦେଖିବା।
ଲିଚକି ଲିଚା ରେ, ଲିଚକି ଲିଚା ପାନି ଝରନ, ତମର ଡାଲିଆ କୋସାକେ ମନ କାଏ, ତମର ଦବଲା ଲୁଗାକେ ମନ କାଏ, ଲିଚକି ଲିଚା ପାନି ଝରନ। କୂଅରେ ପଡ଼ିଲା ଜନ କାଏ, ଲିଚକି ଲିଚା କୂଅରେ ପଡ଼ିଲା ଜନ। ଆମର ଏତିକି ଏକା ବୁଝୁଛି।
ଏତିକି ଏକା ଜଣା? ହଉ ଚଳିବ, ଯାହା ବି ଗାଇଲ ବଢିଆ ଗାଇଲ, ମଜା ଲାଗିଗଲା ଭାଇ, ବଢିଆ ମଜା ଆସିଗଲା, ପୁରୁଣା ଦିନ ସବୁ ମନେ ପଡ଼ିଗଲା ହାଇ।
ଆମର ଲିଚକି ଲିଚା ଗୀତ ବେଶୀ ଫେମସ୍ ରହିଲା।
ହଁ, ଫେମସ୍ ହିଟ୍ ଗୀତ ନା ଏଇଟା, ଶୁଣି ବହୁତ ମଜା ଆସିଗଲା।
ମସଲା ଟିକେ ପୁରା ବେଧିଗଲେ ପାଣି ଢାଳିକି ସିଝେଇ ଦେବା ଆଉ।
ହଁ, ସେମିତି କରିବା। ମାତ୍ର ପ୍ରୋସେସଟା ବହୁତ ବଢ଼ିଆ ଲାଗିଲା ତ। ଏବେ ଖାଇଲା ପରେ ଜଣା ପଡ଼ିବ ବାକି ଜିନିଷ ଆଉ ନାଇଁ କି?
ହଁ, ତ ବଢ଼ିଆ ତ ଫ୍ରାଏ ତ ହେଇଗଲା।
ବଢ଼ିଆ ଫ୍ରାଏ ହେଇଗଲା।
ପାଣି ଢାଳିକିରି ସିଝେଇ ଦେବା ଆଉ।
ସିଝେଇ ଦେବା। ଠିକ୍ ଅଛି। କ'ଣ ହେଲାଣି ଟିକେ ଦେଖିବା ବୋଲୁଛ କି?
ହଁ।
ଠିକ୍ ଅଛି, ଦେଖିଦେବା।
ହାୟ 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 ହାୟ, ବଢ଼ିଆ ହେଇଛି ବା।
କି ବାସ୍ନା, ପାଟିରୁ ପୁରା ଲାଳ ଗଡ଼ି ଯାଉଛି ମୋର, ଆଉ ସମ୍ଭାଳି ହଉନି ଭାଇ।
ଲୁକ୍ ମଧ୍ୟ ବଢ଼ିଆ ଅଛି ତ।
ହଁ।
ହେଲେ ହେଇଗଲା ନା କ'ଣ?
ହଁ, ହେଇଗଲା ଭାଇ।
କାଟିଦେବା ହେଲେ।
ପୁରା 2 ଘଣ୍ଟା ସିଝିଲାଣି, ଆଉ କେତେ ସିଝିବ?
ଚାଉଳ ଫାଉଳ ଧୋଇଦେବା ଭଲରେ ଆଉ, ନାଇଁ କି?
ହୁଁ।
ଭାଇ, କବାଟଟା ଟିକେ ଖୋଲି ଦେଇଛି ପବନଟା ଟିକେ ଆସୁ ବୋଲି। ରୋଷେଇ ଚାଲିଛି ନା, ଭିତରେ ଗରମ ବାଷ୍ପ କ୍ରିଏଟ୍ ନ ହଉ ବେଶୀ ବୋଲି। ଟିକେ ହାୱା ଚାଲିଲେ ମଧ୍ୟ ଭଲ ନା, ଅକ୍ସିଜେନ୍ ଭିତରକୁ ଆସୁଥିବ କଣ୍ଟିନ୍ୟୁ। କାହିଁକି ମାନେ ଏଇ ଗ୍ୟାସ୍ର ଧୂଆଁ ମଧ୍ୟ ଗୋଟେ ବହୁତ ଖରାପ ଗ୍ୟାସ୍ଟା। ତ ବାହାର ଭେଣ୍ଟିଲେସନ୍ ଟିକେ ଯେତେ ଭଲ ରହିବ ସେତେ ଭଲ। ଟେଣ୍ଟ କବାଟ ସବୁ ବନ୍ଦ କରି କଣ୍ଟିନ୍ୟୁସଲି କରିବାର ନାହିଁ କାମ। ଆଉ ବର୍ଷା ଟିକେ ଟିକେ ଚାଲିଛି। ଜୋରଦାର ବର୍ଷା ହେଇଥିଲେ ହୁଏତ ଖୋଲି ହେଇନଥାନ୍ତା, କିନ୍ତୁ ଏବେ ଖୋଲି ହେଇଯାଉଛି। ବାକି ଭାତର କ'ଣ କଣ୍ଡିସନ୍ ହେଲାଣି ଟିକେ ଦେଖିବା, ନଜର ପକାଇବା।
ହଁ, ଦେଖିବା। ଆରେ ବା, ବଢ଼ିଆ ତ ହେଇଯାଇଛି।
ଲାଗୁଛି ଆଉ।
ଆରେ, ଟିକେ ଟିକେ ପାଣି ଅଛି।
ଟିକେ ଟିକେ ହେଲେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ ବା।
ହଁ।
ଗୋଟେ 5 ମିନିଟ୍ରେ ହେଇଯିବ ଆଉ। ତ ବନ୍ଧୁଗଣ, ଦେଖନ୍ତୁ, ନୂଆ ଷ୍ଟାଇଲରେ ଆଳୁ ଚିକେନ ରେଡ଼ି, ଭାତ ବି ରେଡ଼ି। ତ ବନ୍ଧୁଗଣ, ମୁଁ କ'ଣ ପ୍ଲାନ୍ କରୁଛି, ତମେ ଏଇ ପ୍ଲେଟ୍ରେ ଖାଇ, ମାନେ ଡାଇରେକ୍ଟ ପ୍ୟାନ୍ରେ ଖାଇଦିଅ। ମୁଁ ଏ ପ୍ଲେଟ୍ରେ ନେଇ ଆସୁଛି ଟିକେ। ଆଉ ଚିକେନ୍ ତ ସେ ଗୋଟେ ଜାଗାରେ ଅଛି, ଗୋଟେ ଜାଗାରେ ହିଁ ଟିକେ ଟିକେ କାଢ଼ି ଖାଇବା। ପ୍ଲେଟ୍ର ବି ଅଭାବ ଅଛି। ଆଉ ବେଶୀ ପ୍ଲେଟ୍ ଇଏ ଅଇଁଠା ହେଲେ ମଧ୍ୟ ଧୋଇବା ପାଇଁ ଅସୁବିଧା ନା, ବର୍ଷା ଟାଇମ୍ରେ ବାହାରକୁ ଯାଇକି ପାଣିର ଟିକେ ଅଭାବ ହେଇଯିବ, ନାଇଁ କି? ଆଡ଼ଜଷ୍ଟ କରିଦେବା ଟିକେ ଆଉ।
ହଁ, ନଦୀ ପାଣି ତ ପୁରା ଗୋଳିଆ।
ହଁ, ନୂଆ ଷ୍ଟାଇଲରେ ଆଳୁ ଚିକେନ୍ ବଢ଼ିଆ ରୋଷେଇ ତ ହେଇଯାଇଛି। ଖାଇବା ଭାତ ସହିତ ବଢ଼ିଆ ମଜା ଲାଗିବ। ଆଉ ଆଜି ବଢ଼ିଆ ଟେଷ୍ଟ, ଗଜବର ଟେଷ୍ଟ ହେବ ଜଣାପଡ଼ୁଛି ଆଉ।
ପୁରା ପାମ୍ପଡ଼ ଭଳିଆ ହେଇଛି ବା ଆଳୁ। ଏମିତି କେବେ ଗୋଲ ଗୋଲ କାଟିଥିଲ?
ନାଇଁ, ଚିକେନଟା ତ ଏମିତି କେବେ ଗୋଲ ଗୋଲ କାଟି କରି ପକେଇନି। ଟେଷ୍ଟ କରିକେ ଦେଖବା କି?
ଆଳୁ ଚାଖିକିରି ଦେଖିଲି ମୁଁ।
ହଁ, ଚାଖି ଦେଖ, କେମିତି ଲାଗିଲାନି ହେଲେ? ଭଲ ଲାଗିଲା କି କେମିତି? ମୁଇଁ ଟିକେ ଚିକେନ ମିଶା ଚାଖିଲିନି ମୁଇଁ। ଭୟଙ୍କର ହେଇଛି ହୋ। ମଜା ଲାଗୁଛି।
ବଢ଼ିଆ ଅଛି ହୋ, ମାନବାକେ ପାଡ଼ସି।
ମାନବାର କେ ପାଡ଼ବାର। ହେଲେ ମୋର ଦେଶିଆ ଡାଇଲଗ ଟିକେ ଟିକେ ହଉଛି ତ?
ହଁ।
ନା ଗଡ଼ବଡ଼ ହଉଛି?
ବଢ଼ିଆ କହୁଛ ତ।
ଟେଷ୍ଟ ମାତ୍ର ଭାରି ମଜା, ଏକଦମ ଟେଷ୍ଟି। ବନ୍ଧୁଗଣ, ମଜା ଲାଗିଗଲା ସତରେ। ତ ବନ୍ଧୁଗଣ, ଖାଦ୍ୟପେୟ ସବୁ ସରିଗଲା। ବର୍ତ୍ତମାନ ତକିଆ ଟିକେ ଫୁଲେଇ ଦେବା, ଏୟାର ତକିଆ, ଶୋଇବା ପୂର୍ବରୁ, ନାଇଁ କି? ଆରାମ ଟିକେ ଲାଗିବ ନା, ଶୋଇବା ପାଇଁ କମ୍ଫର୍ଟ ଲାଗିବ।
ବଢ଼ିଆ ତ ତକିଆଟା ଇଏଟା।
ହଁ, ଭଲ ତକିଆଟା। ଆଉ ତଳେ ଯୋଉ ଦେଖିପାରୁଥିବେ ଟିକେ ଟିକେ, ଏଇଟା ବି ଯୋଉ ପକେଇଛୁ ନା, ଏଇଟା ବି ଏୟାର ମ୍ୟାଟ୍ରେସ୍ ହିଁ। କିନ୍ତୁ ତଳେ ତ ଘାସ ଅଛି, ସ୍ପଞ୍ଜି ଅଛି, ସେଥିପାଇଁ ଆଉ ଏୟାର ମ୍ୟାଟ୍ରେସ୍କୁ ଫୁଲେଇଲୁନି ଆମେ। ଚଳେଇଦେବା ବୋଲିକି ଶୋଇପଡ଼ିବା ବୋଲି ଭାବିଲୁ ଆଉ, ନାଇଁ କି?
ହଁ।
ଶୋଇପଡ଼ିବା ହେଲେ।
ହଁ, ଶୋଇପଡ଼ିବା।
ଠିକ୍ ଅଛି ବନ୍ଧୁଗଣ, ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କିଛି ରାତିରେ ଏକ୍ସାଇଟମେଣ୍ଟ ଦୁଶିଲା ତ ଦେଖେଇବୁ, ନହେଲେ ନେକ୍ସଟ ଭିଡ଼ିଓରେ ମିଶିବା, ଆଉ କ'ଣ କରିବା, ନାଇଁ କି?
ଏମିତି କରିବା।
ଠିକ୍ କଥା। ନିଶ୍ଚୟ କମେଣ୍ଟରେ ଜଣାଇବେ ଆଜିର ଏଇ ପ୍ରଥମ ଓଡ଼ିଆ କ୍ୟାମ୍ପିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଓଡ଼ିଶା ସ୍ପେଶାଲ ତ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ କମେଣ୍ଟରେ। ଆଉ କ'ଣ କ'ଣ ଦେଖିବାକୁ ପସନ୍ଦ କରିବେ, ଯଦି କିଛି ଚାହାନ୍ତି ସ୍ପେଶାଲ କିଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମେ ଚେଷ୍ଟା କରିବା ଆଗକୁ ସେପରି ମଧ୍ୟ ବନେଇବା ପାଇଁ ଆଗକୁ ଫ୍ୟୁଚର ଭିଡ଼ିଓରେ। ତ ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ କିଛି ମାତ୍ରାରେ, ଯାହା ବି ଆମେ ଚେଷ୍ଟା କଲୁ। ଯଦି ଭଲ ଲାଗିବ ତାହେଲେ କ'ଣ କରିବେ?
ଯଦି ଆମର ଇଏ କ୍ୟାମ୍ପିଂ, ଓଡ଼ିଆ କ୍ୟାମ୍ପିଂ ଭଲ ଲାଗିଥିବ, ଜରୁର ଗୋଟିଏ ଲାଇକ୍ ଗୋଟେ ଦେଇଦେବେ।
ଲାଇକ୍ କରନ୍ତୁ, ବାକି ସାଙ୍ଗମାନଙ୍କ ସାଙ୍ଗେ ସେୟାର ମଧ୍ୟ କରନ୍ତୁ ଭଲ ଲାଗିଲେ, ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନାଇଁ କି? ତ ଜଲ୍ଦି ମିଶିବା ନୂଆ ଭିଡ଼ିଓରେ ଗୋଟେ ପୁଣି। ସେତିକି ପର୍ଯ୍ୟନ୍ତ କ'ଣ କରିବେ?
ବିଦାୟ ଦିଅ, ବାଏ ବାଏ।
ଟାଟା, ବାଏ ବାଏ ବନ୍ଧୁଗଣ।
Good night.
ଶୋଇପଡ଼ିବା, ଲାଇଟ୍ ଫାଇଟ୍ ବନ୍ଦ କରିଦେବା ଭାଇ।
ହଁ, ବନ୍ଦ।
ତମ ଗୋଡ଼ ପାଖରେ ଯେଉଁ ବଡ଼ ଲାଇଟ୍ଟା ଅଛି ବନ୍ଦ କରିଦିଅ। ମୁଁ ଏଇଟାକୁ ବେଡ୍ ଲାଇଟ୍ ମୋଡ଼ରେ ନେଇ ଆସୁଛି। Bed light cum fan 2 in 1 ହେଇଯିବ। ଆଉ ଏଥିରେ ନାଇଁ, ଭେଣ୍ଟିଲେସନ୍ ଟିକେ ଦରକାର, ଫ୍ୟାନ୍ ନହେଲେ ହେଉନି। ଭଲ କ୍ୟାମ୍ପିଂ ଫ୍ୟାନ୍ଟା ବଢ଼ିଆ କାମ ଦେଉଛି।
ପବନ ବି ଜୋର ଜୋର ବହୁଛି। ତ ଶୋଇପଡ଼ିବା ଆଉ।
ଶୋଇପଡ଼ିବା ଭାଇ। ଏଇଟା ଗୋଟେ ମୁଣ୍ଡ ପାଖରେ ଗୋଟେ ବେଡ୍ ଲାଇଟ୍ ଅଛି, ଥାଉ ଆଉ।
ହଁ, ଥାଉ ସେଇଟା, କିଛି ଅସୁବିଧା ନାହିଁ।